ଅଭିନେତ୍ରୀ ଆନିଶା ଶର୍ମାଙ୍କୁ ହଇରାଣ କରୁଛନ୍ତି ତାଙ୍କର କୁନି ଝିଅ ଭିଓନା। ତାହେଲେ ଅଭିନୟ ଛାଡ଼ି ବାହା ହେଲା ପରେ ଏବେ କୁନି ଝିଅଙ୍କର ଯତ୍ନ ନେଉଥିବାର ଦେଖାଦେଇଛନ୍ତି ଏହି ଅଭିନେତ୍ରୀ ଆନିଶା ଶର୍ମା। ତାହେଲେ ଆପଣମାନେ ଆନିଶା ଶର୍ମାଙ୍କୁ ବହୁତ ସାରା ସିରିଏଲ ଏବଂ ବହୁତ ସାରା ସିନେମାରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ବହୁତ ସାରା ଆଲବମରେ ବି ମଧ୍ୟ ଆପଣମାନେ ତାଙ୍କର ଅଭିନୟ ଦେଖିବାକୁ ପାଇଥିବେ। ହେଲେ ଏବେ ମା ହେଲା ପରେ ସେ ତାଙ୍କ କୁନି ଝିଅଙ୍କର ଯତ୍ନ ନେଉଥିବାର ନଜର ଆସିଛନ୍ତି ଏହି ଅଭିନେତ୍ରୀ। ତେବେ ସୁଟିଂ ସେଟ୍ରୁ ତାଙ୍କୁ ଭଲ ପାଇ ସୁଭାଶିଷ ଶର୍ମା ଆନିଶା ଶର୍ମାଙ୍କୁ ବିବାହ କରିଛନ୍ତି। ତେବେ ତାଙ୍କର ବାହାଘରଟି ବହୁତ ଧୁମଧାମରେ ହୋଇଥିଲା ଆଉ ତାଙ୍କର ବାହାଘରକୁ ପ୍ରାୟ 5 ବର୍ଷର ସମୟ ହୋଇଗଲାଣି। ତାହେଲେ ଏବେ ତାଙ୍କର ଗୋଟିଏ କୁନି ଝିଅ ଜନ୍ମ ନେଇଛନ୍ତି, ଯାହାଙ୍କ ନାଁ ରହିଛି ଭିଓନା। ତେବେ ଭିଓନାଙ୍କୁ ପ୍ରାୟ ଏବେ 2.5 ବର୍ଷ ବୟସ ହୋଇଗଲାଣି। ତାହେଲେ ଛୋଟ ବେଳରୁ ହିଁ ଭିଓନାଙ୍କୁ ଅଭିନୟ ଶିଖଉଥିବାର ନଜର ଆସିଛନ୍ତି ହଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଆନିଶା ଶର୍ମା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଆନିଶା ଶର୍ମାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଅଭିନୟ ମଧ୍ୟ ବହୁତ ସାରା ସିନେମା, ସିରିଏଲ୍ ଏବଂ ଆଲବମ୍ରେ ବି ମଧ୍ୟ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଆନିଶା ଶର୍ମାଙ୍କର ଅଭିନୟ କେମିତି ଲାଗେ ଏବଂ ସେ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିପରି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।